ଗଜପତିରୁ ଏ ଚିତ୍ର ଆସୁଛି। କୁହାଯାଉଥିଲା କି ଏସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବେ। ଗତକାଲିଠାରୁ ତୁହାକୁ ତୁହା ବର୍ଷା ଏବଂ ପବନ ଲାଗି ରହିଛି। ଗଛ କାଟି ସଫା କରିଛନ୍ତି ଅଗ୍ନିଶମ ବାହିନୀ, କିନ୍ତୁ ଗୋଟେ ବଡ଼ ତେନ୍ତୁଳି ଗଛ ଉପୁଡ଼ି ପଡ଼ିବାରୁ ତିନିଟି ଘର ଭାଙ୍ଗି ଯାଇଛି। କିନ୍ତୁ ଏ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଗଜପତି ରିପୋର୍ଟର ସରୋଜ ପିରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସରୋଜ, ଯେଉଁ ବଡ଼ ତେନ୍ତୁଳି ଗଛଟି ଉପୁଡ଼ି ପଡ଼ିଛି, ତିନିଟି ଘର ଭାଙ୍ଗିଛି, ଯଦିଓ ବର୍ତ୍ତମାନ ସୁଦ୍ଧା କିଛି କ୍ଷତି କାହାର ହୋଇନାହିଁ, କିନ୍ତୁ ବର୍ତ୍ତମାନର ସ୍ଥିତି କେମିତି ପୁରା ଗଜପତିରେ?
ଦେଖନ୍ତୁ, ବର୍ଷାର ପରିମାଣ କ୍ରମଶଃ ବଢ଼ିବାରେ ଚାଲିଛି। ମାନେ କହିବାକୁ ଗଲେ ସକାଳେ ଯୋଉ ଭାବେ ବର୍ଷା ହଉଥିଲା, ଅପରାହ୍ନରେ ତାର ବର୍ଷାର ପରିମାଣ ଅଧିକରୁ ଅଧିକ ବଢିଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ପାହାଡ଼ ତଡ଼ା ଖସିବାର ଆରମ୍ଭ ହେଇଛି ଏବଂ ରାସ୍ତା ଅବରୋଧ ହେଇଛି, ଗଛପତ୍ର ବି ପଡ଼ିବାର ଦେଖିବାକୁ ମିଳିଛି। ଏବଂ ଯାହା ଏଇ ଯୋଉ ଘଟଣା ଯାହା ଆପଣ କହୁଥିଲେ, ଯୋଉ ତେନ୍ତୁଳି ଗଛ, ଗୋଟେ ବିରାଟ କାୟ ତେନ୍ତୁଳି ଗଛ ପଡ଼ିକି ତିନୋଟି ଘର ପୁରା ଭାଙ୍ଗି ଯାଇଛି। ଏବଂ ଏଇ ଯୋଉ ତିନିଟି ଘର ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ଘର ନଷ୍ଟ ହେଇଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି, କିନ୍ତୁ କୌଣସି ଜନଜୀବନର କ୍ଷତି ଘଟିନି। କିନ୍ତୁ ଘର ତିନୋଟି ସମ୍ପୂର୍ଣ୍ଣ ଭାବେ କ୍ଷତି ଘଟିଛି। କେବଳ ଘର ନୁହଁ, ଅନେକ ସ୍ଥାନରେ ରାସ୍ତା ଧୋଇ ଯାଇଛି ଏବଂ ଯୋଉ ଭାବେ ବର୍ଷା ହଉଛି, ପ୍ରଚୁର ପରିମାଣରେ ମାନେ କ୍ଷତି ଘଟିବାର ସମ୍ଭାବନା ରହୁଛି। ଏବଂ ଯୋଉ ଅନଘା ରାସ୍ତାରେ ଯୋଉ ବଡ ବିରାଟ ବଡ ପଥର ରହିଛି, ତାକୁ ଏବେ ବର୍ତ୍ତମାନ ବ୍ଲାଷ୍ଟ କରିକି ତାକୁ ହଟାଇବା ପାଇଁ ବୋଲି ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଏଇ ଯୋଉ ତେନ୍ତୁଳି ଗଛ ପଡିକି ଯୋଉ ଗଛ ତିନୋଟି ଘର ହେଇଛି, ସେଇଠି ବି ପ୍ରଶାସନର ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିବାରେ ଲାଗିଛନ୍ତି। ଏବଂ ନିଶ୍ଚିତ ଭାବେ ଅନେକ ସ୍ଥାନରୁ ଅନେକ ଖବର ଆସୁଛି ଯେ ଅନେକ କ୍ଷତି ବା ଅଘଟଣ ଘଟିବା ନେଇ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯେ ଜନଜୀବନର କ୍ଷତି ଘଟିନି। କିନ୍ତୁ ଯାହା କୁହାଯାଉଛି ଯେ ବର୍ଷାର ପରିମାଣ ଆହୁରି ଅଧିକ ବଢିବ, ବଢିଲେ ନିଶ୍ଚିତ ଭାବେ ଅନେକ କିଛି ପ୍ରଭାବ ହେବାର ଆଶଙ୍କା ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ସେଭାବେ ତତ୍ପରତା ପ୍ରକାଶ ପାଉଛି ଏବଂ ବିଭିନ୍ନ ତିନୋଟି ଓଡ୍ରାଫ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହେଇଛନ୍ତି ଏବଂ ଗୋଟିଏ ଏନଡିଆରଏଫ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି, ଯାହାକି ପରବର୍ତ୍ତୀ ବାତ୍ୟାର ପରବର୍ତ୍ତୀ କ୍ଷୟକ୍ଷତି ହଉ କିମ୍ବା ସମସ୍ୟାର ମୁକାବିଲା କରିବା ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି।
ଧନ୍ୟବାଦ ସରୋଜ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗଜପତିରେ ବର୍ତ୍ତମାନ ସ୍ଥିତିରେ କିଛି କିଛି ଜାଗାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ଆସୁଛି।